ଓଡ଼ିଶା ନବୀନ ଓଡ଼ିଶାରେ ଯୋଡ଼ିଲା ଆଉ ଦୁଇ ଜିଲ୍ଲା କଳାହାଣ୍ଡି ଏବଂ ନବରଙ୍ଗପୁର। ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ନବମ ଦିନରେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। କଳାହାଣ୍ଡିର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 155 କୋଟି ଟଙ୍କା ମଞ୍ଜୁର ହୋଇଛି। ସେପରି ନବରଙ୍ଗପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 94 କୋଟି 50 ଲକ୍ଷ ଟଙ୍କା ମିଳିଛି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସଂସ୍କୃତିର ପ୍ରସାର ଏବଂ ଆଧୁନିକ ଭିତ୍ତିଭୂମିର ଉନ୍ନତି ଆମର ଗାଁଗୁଡ଼ିକୁ ବିକାଶର ଶିଖରରେ ପହଞ୍ଚାଇବ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହା ହେଉଛି ପଞ୍ଚମ ପାଳି। ଏହି ପାଳିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରୂପାନ୍ତରର ଯୁଗ ଆରମ୍ଭ କରିବା ସହିତ ମାଆମାନଙ୍କୁ 5ଟି ସୁନ୍ଦର ଉପହାର ଦେଉଛନ୍ତି ଏବଂ ଟଙ୍କାରେ ଆହାର, 1 ଟଙ୍କାରେ ଆହାର, ମମତା ଯୋଜନାରେ ଗର୍ଭବତୀ ମାଆମାନଙ୍କୁ 5000 ଟଙ୍କା ସହାୟତା, ଲକ୍ଷ୍ମୀ ବସ୍ ଯୋଜନାରେ ମାଆମାନଙ୍କୁ 5 ଟଙ୍କାରେ ବସ୍ରେ ଯିବା ଆସିବାର ସୁବିଧା, ମିଶନ ଶକ୍ତିରେ ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଛି। ଏହା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ମାଆମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି ବୋଲି 5ଟି ଅଧ୍ୟକ୍ଷ ପାଣ୍ଡିଆନ କହିଥିଲେ। ପ୍ରୀତିକାନ୍ତ ନାୟକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଉଛନ୍ତି। ପ୍ରୀତିକାନ୍ତ, ଆଉ ଦୁଇ ଜିଲ୍ଲା ଯୋଡ଼ି ହୋଇଛି।
ରାଧେଶ୍ୟାମ, ଦେଖନ୍ତୁ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଆମ ଓଡ଼ିଶା ଆଉ ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡିର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 155 କୋଟି ଟଙ୍କା ଆଉ 4678 ପ୍ରକଳ୍ପ ଦିଆଯାଇଛି। ତେବେ ନବରଙ୍ଗପୁରର 4ଟି ନିର୍ବାଚନ ମଣ୍ଡଳୀ ପାଇଁ 94 କୋଟି ଟଙ୍କାରୁ ଅଧିକ ଟଙ୍କାର ପ୍ରକଳ୍ପ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏଇ ଯୋଉ ଆପଣ ଜାଣିଛନ୍ତି 50 ଲକ୍ଷ ଟଙ୍କା ପାଇବେ ପ୍ରତି ପଞ୍ଚାୟତ, କିନ୍ତୁ ଏଥିରେ 5ଟି ଅଧ୍ୟକ୍ଷ ଯୋଗ ଦେଇକି ଯଦି ଆପଣ ଦେଖିବେ, ନବୀନ ଓଡ଼ିଶାରେ ଗାଁ ହବ ରୂପାନ୍ତରଣର ପ୍ରକୃତ କେନ୍ଦ୍ର, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ ପଞ୍ଚମ ପାଳିରେ ମା ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର 5ଟି ସୁନ୍ଦର ଉପହାର ରହିଛି। ଗୋଟିଏ କଥା ଯଦି ପ୍ରଥମରୁ ଦେଖିବେ, 5 ଟଙ୍କାରେ ଆହାର ମିଳୁଛି। 5 ଟଙ୍କାରେ ଏବେ ଯୋଉ ଲକ୍ଷ୍ମୀ ବସ୍ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେଥିରେ ମା ମାନଙ୍କ ପାଇଁ 5 ଟଙ୍କା ରହିଛି। ମମତା ଯୋଜନାରେ ମା ମାନଙ୍କୁ 5000 ଟଙ୍କା ସୁବିଧା ଯୋଗାଇ ଦିଆହଉଛି। ସେଭଳି ମିଶନ ଶକ୍ତି କ୍ଷେତ୍ରରେ ମା ମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ସେଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଆପଣ ଦେଖିବେ, ମା ମାନଙ୍କ ପାଇଁ, କାରଣ ସମସ୍ତଙ୍କ ପାଇଁ 5 ଲକ୍ଷ ଟଙ୍କା ବ୍ୟବସ୍ଥା ଥିଲା ବେଳେ ମା ମାନଙ୍କ ପାଇଁ ଆଉ ଅଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ରହିଛି। ଏ କଥା ଆଜି ଯୋଉ ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୋଉ ଥିଲା, ସେଥିରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଏଇ ସୂଚନା ଦେଇଛନ୍ତି ଡିକେ ପାଣ୍ଡିଆନ ଯେ ମା ମାନଙ୍କ ପାଇଁ ପଞ୍ଚମ ପାଳିରେ 5ଟି ସୁନ୍ଦର ଉପହାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ନିହାତି, କଳାହାଣ୍ଡି ପାଇଁ ବର୍ତ୍ତମାନ 155 ଲକ୍ଷ ଏବଂ ଅନ୍ୟପଟେ ଆମେ ଦେଖିବା ଯେ ନବରଙ୍ଗପୁରକୁ ମଧ୍ୟ ଉପହାର ମିଳିଛି 94 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏବଂ କେଉଁ କେଉଁ ବିକାଶ ହୋଇପାରେ ଏ ଗାଁର ଏବଂ ଖାସ କରି ତୃଣମୂଳ ସ୍ତରରେ ଲୋକମାନଙ୍କ ପାଇଁ ଏ କିଭଳି ପହଞ୍ଚୁଛି ସହାୟତା ଏବଂ ଏହାକୁ ନେଇ ଲୋକମାନେ କେମିତି ଗ୍ରହଣ କରୁଛନ୍ତି, ପ୍ରୀତିକାନ୍ତ?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ, କେବଳ ଗାଁର ଆମ ଓଡ଼ିଶା ଯୋଉ ବିକାଶ ରହିଛି, ତା ସହିତ 5ଟି ଯୋଉ ଉପହାର ମହିଳାମାନଙ୍କ ପାଇଁ, ମା ମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ସେ ସବୁ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯୋଉ ମଠ ମନ୍ଦିର, ଶିକ୍ଷାନୁଷ୍ଠାନ, ପର୍ଯ୍ୟଟନ କ୍ଷେତ୍ର, ଜଳସେଚନ ପ୍ରକଳ୍ପ, ଏ ସବୁ କ୍ଷେତ୍ରରେ ଏ ଯୋଉ ଅର୍ଥ ବରାଦ କରାଯାଉଛି, 50 ଲକ୍ଷ ଟଙ୍କା ଲେଖା ଯଦି ଆପଣ ପଞ୍ଚାୟତକୁ ଯୋଉ ଦିଆଯାଉଛି, ସେଥି ମାଧ୍ୟମରେ ଯୋଉ ରହିଛି ଦୀର୍ଘ ଦିନରୁ ଯଦି ଆପଣ ଦେଖିବେ ସମସ୍ୟା ରହିଛି, ତାକୁ ସମାଧାନ କରାଯାଉଛି। ଆଉ ଯୋଉ ଦୁଇଟି ଜିଲ୍ଲା ରହିଛି, କଳାହାଣ୍ଡି ଓ ନବରଙ୍ଗପୁରର ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ ଯଦି ଆପଣ ଦେଖିବେ ବିଭିନ୍ନ ପ୍ରକଳ୍ପକୁ ଆଜି ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।
ନିହାତି, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ପାଇଁ ରହିଥିଲେ। ତେବେ ଆଜି ପଞ୍ଚମ ପାଳିରେ 5ଟି ସୁନ୍ଦର ଉପହାର କଥା ଆସିଛି ଏବଂ ଦୁଇଟି ଜିଲ୍ଲା ମଧ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯୋଡ଼ି ହୋଇଛନ୍ତି ଏବଂ କଳାହାଣ୍ଡି ପାଇଁ 155 କୋଟି ଟଙ୍କା ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ 94 କୋଟି 50 ଲକ୍ଷ ଟଙ୍କାର ସହାୟତା ଆଜି ଦିଆଯାଇଛି।